ଘରକୁ ଆମେ ଯେତେ ବି ସୁନ୍ଦର କିନା ସଜେଇଦେବା ନା, ତାପରେ କ୍ୟାଣ୍ଡେଲ୍ ଯଦି ଆମେ ନ ସଜାଉଛନ୍ତି, ଘର ପୁରା ଫିକା କ୍ୟାଣ୍ଡେଲ୍ ବିନା। ତ ଏଇଠି ଆମେ ଛୋଟ ଛୋଟ ଏମିତି କ୍ୟାଣ୍ଡେଲ୍ ବହୁତ ସୁନ୍ଦର ଘରେ ବି ବନେଇ ପାରିବା, ମାର୍କେଟ ଭଳି ପୁରା ଦେଖାଯିବ। ଏଇଠି ମୁଁ ଆପଣମାନଙ୍କୁ କ୍ୟାଣ୍ଡେଲ୍ ବନେଇକି ଦେଖିବି। ଆପଣମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୁଁ ଏଇ କ୍ୟାଣ୍ଡେଲ୍ ୱାକ୍ସ ନେଇଥିଲି, ମୁଁ କ୍ୟାଣ୍ଡେଲ୍ ବନେଇବି ବୋଲି ଆପଣମାନଙ୍କୁ କହିଥିଲି। ତ ମୁଁ ଏଇଠି କ୍ୟାଣ୍ଡେଲ୍ ୱାକ୍ସ ନେଇଯାଇଛି, ଗୋଟେ ତଳେ ପଟ୍ ନେଇଯାଇଛି, ସେଥିରେ ପାଣି ଗରମ ହେଇଗଲା ପରେ ତା ଉପରେ ଗୋଟେ ପଟ୍ ଥୋଇ ଦେଇକି ସେଠି କ୍ୟାଣ୍ଡେଲ୍ ୱାକ୍ସ ନେଇଗଲି। ତ ସେ କ୍ୟାଣ୍ଡେଲ୍ ପୁରା ମେଲ୍ଟ କରିଗଲା। ମେଲ୍ଟ କରିଗଲା ପରେ ମୁଁ ଏବେ ଆପଣମାନଙ୍କୁ କଲରଫୁଲ୍ କ୍ୟାଣ୍ଡେଲ୍ ବନେଇକି ଦେଖେଇବି। ଆଉ ତା ମୁଁ କ୍ରେୟନ୍ସରେ ବନଉଛି, ଯେଉଁଟାକି ମାନେ ଛୁଆମାନେ ଯେଉଁ କ୍ରେୟନ୍ସ କଲର୍ ଯେଉଁ କରନ୍ତି, ସେଇଥିରେ ମୁଁ କ୍ରେୟନ୍ସରେ ବନେଇକି ଆପଣମାନଙ୍କୁ ଦେଖେଇବି। ଅଲଗା ଅଲଗା କଲର୍ରେ ଆପଣ ଡିଫରେଣ୍ଟ କଲର୍ ବି ଆପଣମାନେ ବନେଇ ପାରିବେ। ତ ମୁଁ ଏଇଠି ଦେଖନ୍ତୁ, ମୋର କିଚେନ୍ରେ ସବୁ ଏମିତି ବଟଲ୍ ସବୁ ଅଛି। ତ ମୁଁ ସେଇ ଗ୍ଲାସ୍ ହେଉଛି, ମୁଁ ଛୋଟ ଛୋଟ ସବୁ କାଚର ଜାର୍ ନେଇଯାଇଛି, ଛୋଟ ଛୋଟ ଗ୍ଲାସ୍ ନେଇଯାଇଛି। ତ କ୍ୟାଣ୍ଡେଲ୍ ଏଥିରେ ବନେଇଲେ ବହୁତ ସୁନ୍ଦର ଲାଗିବ। ତ ମୁଁ ଏଇଠି ଗୋଟେ ମୋ ପାଖରେ ବଡ଼ ଗ୍ଲାସ୍ ଅଛି, ତ ମୁଁ ସେଇଥିରେ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ମୁଁ ଆଗ ସେଇଥିରୁ କିଛି କାଢ଼ି ନେଇଥିଲି ହ୍ୱାଇଟ୍ କ୍ୟାଣ୍ଡେଲ୍ କଲର୍ କରିବା ପୂର୍ବରୁ, ତ ତାକୁ ମୁଁ ଟିକେ ଢାଳି ନେଇଗଲି। ଆଉ ଏଇଟା ଗୋଟେ ମୁଁ ଥ୍ରେଡ଼୍ ବନେଇଛି। ଥ୍ରେଡ଼୍ଟା ମୁଁ ନିଜେ ବନେଇଛି, ମାନେ ସେଇ ଯେଉଁ କ୍ୟାଣ୍ଡେଲ୍ ମେଲ୍ଟ କଲି, ସେଇ ଟାଇମ୍ରେ ମୁଁ ଥ୍ରେଡ଼୍କୁ ତା ଭିତରେ ପକାଇ ଦେଇକି ତାକୁ ଗୋଟେ ଜାଗାରେ ହ୍ୟାଙ୍ଗ କରିକି ରଖିଦେଲି। ସେ ପୁରା ଷ୍ଟ୍ରେଟ୍ ହେଇଗଲା। 5 ମିନିଟ୍ ପରେ ସେ ପୁରା ହାର୍ଡ଼ ହେଇଗଲା। ତ ଏଇଠି ମୁଁ ଯେତେବେଳେ ହ୍ୱାଇଟ୍ କ୍ୟାଣ୍ଡେଲ୍ ଢାଳିଥିଲି ନା, ସେ ପୁରା ଯେତେବେଳେ ହ୍ୱାଇଟ୍ କ୍ୟାଣ୍ଡେଲ୍ ପୁରା ସେଟ୍ ହେଇଯିବ, 15 ଟୁ 20 ମିନିଟ୍ ଲାଗିବ, ତାପରେ ମୁଁ ଏଇ କଲର୍ କ୍ୟାଣ୍ଡେଲ୍ ଯେଉଁ କଲର୍ କରିଥିଲି, ତାକୁ ମୁଁ ଢାଳି ନେଇଗଲି ଅଧା। ମୁଁ ସେଇଟାକୁ ଟ୍ରାଏ କଲର୍ର କରିବି, ହ୍ୱାଇଟ୍, ବ୍ଲୁ ଆଉ ୟେଲୋ, ତିନିଟା କଲର୍ର ମୁଁ ଏଇ କ୍ୟାଣ୍ଡେଲ୍ ବନେଇଛି ଆଉ ବହୁତ ସୁନ୍ଦର ଦେଖାହେଇଛି। ତ ଆପଣମାନେ କଲର୍ ଯେତେବେଳେ ମିକ୍ସ କରୁଛନ୍ତି ନା, ସେତେବେଳେ ସାଙ୍ଗେ ସାଙ୍ଗେ ଢାଳିବେନି, ଟିକେ ଗୋଟେ କଲର୍ ଟିକେ ହାର୍ଡ଼ ହେଇଗଲା ପରେ ଆଉ ଗୋଟେ କଲର୍ ଢାଳିବେ। ତ ସେ କ୍ୟାଣ୍ଡେଲଟା ଯେତେବେଳେ ପୁରା ହାର୍ଡ଼ ହେଇଯିବ, ମୁଁ ସେତେବେଳେ ଏଇ ଥ୍ରେଡ଼କୁ କାଟି ନେଇଗଲି, ଉପରୁ ଯେତିକି ଦରକାର ରଖିଲି, ଆଉ ତା ଉପରେ ଏମିତି ଜିଙ୍କ ହ୍ୱାଇଟ୍ର ସ୍ପ୍ରେ କରିଦେଲି। ତ ଦେଖନ୍ତୁ, ଏଇ କ୍ୟାଣ୍ଡେଲ୍ ବି ବହୁତ ସୁନ୍ଦର ଦେଖାହେଉଛି, ପୁରା ମାର୍କେଟ ଭଳିଆ। ଏମିତି ତ ମାର୍କେଟରେ ମିଳେ। ଯେତେ ଆପଣମାନେ ଚାହିଁଲେ ସବୁ ଏମିତି ବନେଇ ପାରିବେ ଘରେ, ତ ବହୁତ ଖୁସି ଲାଗିବ। ଆଉ ଏଇଟା ଦେଖନ୍ତୁ, ମୁଁ ସେଇ କ୍ୟାଣ୍ଡେଲ୍ ୱାକ୍ସଟା ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ କ୍ୟାଣ୍ଡେଲ୍ ୱାକ୍ସ ନାହିଁ, ତ ଆପଣମାନେ କ'ଣ ଘରେ ଯେଉଁ ନର୍ମାଲ୍ କ୍ୟାଣ୍ଡେଲ୍ ଜାଳୁଛନ୍ତି, ତାକୁ ଏମିତି ମାନେ ଛୋଟ ଛୋଟ ଭାଙ୍ଗି ଦେଇକି ତାପରେ ଗ୍ୟାସ୍ରେ ବସେଇକି ତାକୁ ମେଲ୍ଟ କରି ନେଇଯିବେ। ମୁଁ ଏଇଟା ମେଲ୍ଟ କରିକି ଆଣି ଆସିଛି ଆଉ ମୁଁ ଛୋଟ କ୍ୟାଣ୍ଡେଲ୍ ଆପଣମାନଙ୍କୁ ଦେଖେଇବି। ଏଇ କ୍ୟାଣ୍ଡେଲ୍ ୱାକ୍ସ ବି ମୁଁ ନେଇଥିଲି, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ମୁଁ ଏଇଟା ଗୋଟେ ମୋର ଫେସ୍ କ୍ରିମ୍ର ତା'ର କଭର୍ଟା, ଉପର କଭର୍ଟା, ମୁଁ ସେଇଥିରେ ଆପଣମାନଙ୍କୁ କ୍ୟାଣ୍ଡେଲ୍ ବନେଇକି ଦେଖାଉଛି। ତ ମୋ ୱାକ୍ସକୁ ମଝିରେ ରଖିଦେଇକି ତାକୁ ରଖିଦେଲି ସେଟ୍ ହେବା ପାଇଁ। ଆଉ ଏଇଟା ଦେଖନ୍ତୁ, ଛୋଟ ଛୋଟ ଏମିତି ଛୋଟ ଜାର୍ ଗୁଡ଼ା, ମୁଁ ସେଇଗୁଡ଼ା ବି ସବୁ କ୍ୟାଣ୍ଡେଲ୍ ବନେଇକି ଆପଣଙ୍କୁ ଦେଖେଇବି। ଆଉ ଆମେ ଯଦି ନର୍ମାଲ୍ କ୍ୟାଣ୍ଡେଲ୍ ତ ସେଗୁଡ଼ା ବନେଇଲେ, ଏବେ ଆମେ ଟିକେ ସେଣ୍ଟେଡ଼୍ ବାଲା କ୍ୟାଣ୍ଡେଲ୍ ବନେଇବା, ଯେଉଁଟାକି ମାନେ ଜଳିଲା ମାନେ ଯେଉଁ ସୁନ୍ଦର ବାସ୍ନାଟା ଆସିବ, ରୁମ୍ଟାକୁ ବହୁତ ସୁନ୍ଦର ଲାଗିବ। ଯେତେବେଳେ କ୍ୟାଣ୍ଡେଲ୍ ଜଳୁଥିବ, ତ ଏରୋମା ଯେତେବେଳେ ବାହାରିବ, ତ ବହୁତ ସୁନ୍ଦର ଲାଗିବ। ମୁଁ ଦୁଇଟା ଫ୍ରେଗ୍ରାନ୍ସର ନେଇଛି, ଗୋଟେ ହେଉଛି ଲେମନ୍ ଗ୍ରାସ୍ ଆଉ ଗୋଟେ ହେଉଛି ରୋଜ୍ର। ଆଉ ଏଗୁଡ଼ା ସବୁ କ୍ରେୟନ୍ସ ଗୁଡ଼ା ମୋ ପାଖରେ ଅଛି, ମୋ ପୁଅର କ୍ରେୟନ୍ସ ସବୁ ତ ମୁଁ ରଖିଛି ସବୁ ସାଇତିକି ଏମିତି କଲର୍ସ କରିବା ପାଇଁ। ତ ମୁଁ ଏଇଟା ଗୋଟେ ପର୍ପଲ୍ କଲର୍ କ୍ରେୟନ୍ସ ନେଇକି ମୁଁ ଏଇଟା ପର୍ପଲ୍ କଲର୍ର ହେଉଛି ବନେଇଲି, କ୍ୟାଣ୍ଡେଲ୍ ବନେଇଛି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଇଟା ଗୋଟେ ମୁଁ ପିଙ୍କର ବି ବନେଇଛି, ବହୁତ ସାରା କଲର୍ସର ବନେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି। ଏମିତି ଜାର୍ରେ ଆପଣମାନେ ବାଉଲରେ ବି ବନେଇ ପାରିବେ। କିଛି ବି ଆପଣମାନଙ୍କ ପାଖରେ ଯାହା ବି ଜାଗା ଥିବ, ଆପଣ ସେଇଥିରେ ସବୁଥିରେ ଆପଣମାନେ ବନେଇ ପାରିବେ। ତ ମୋ ପାଖରେ ଯାହା ଯାହା ସବୁ ଗ୍ଲାସ୍ ଥିଲା, ଜାର୍ ଥିଲା, ମୁଁ ସବୁଥିରେ ଅଲଗା ଅଲଗା କଲର୍ର ମୁଁ ବନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି କ୍ୟାଣ୍ଡେଲ୍ ଗୁଡ଼ା। ଆଉ ଏଇଗୁଡ଼ା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହେଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି କ୍ୟାଣ୍ଡେଲ୍, ପୁରା ମାର୍କେଟ ଭଳିଆ ଲୁକ୍।
ତ ମୋତେ ତ ବହୁତ ଖୁସି ଲାଗିଲା ଏଗୁଡ଼ାକ ସବୁ ବନେଇକି। ଆଉ ଏଇଟା ଗୋଟେ ଠାକୁରଙ୍କ ପାଖରେ ଥାଏ ଯେଉଁ ଲୋଟା, ସେଇଥିରେ ବି ମୁଁ ବନେଇ ନେଇଛି। ତ ଏତେ ସାରା କ୍ୟାଣ୍ଡେଲ୍ ମୁଁ ପୁରା ବନେଇକି ଏଥର ଦୀପାବଳି ପାଇଁ ରେଡ଼ି କରିଦେଲି। ଏତେ ସୁନ୍ଦର ଦେଖାହେଉଛି ପୁରା ବିନା ଲାଇଟ୍ରେ ବି ଆପଣ କ୍ୟାଣ୍ଡେଲ୍ ଏମିତି ଲଗେଇଦେବେ ତ ବହୁତ ସୁନ୍ଦର ଦେଖାଯିବ। ଆଉ ଯେତେବେଳେ କ୍ୟାଣ୍ଡେଲ୍ ମୁଁ ଲଗାଉଛି ନା, ସେତେବେଳେ ଯେଉଁ ବାସ୍ନା ଆସୁଛି, ପୁରା ରୁମ୍ଟା ବହୁତ ସୁନ୍ଦର ବାସ୍ନା ଲାଗୁଛି। ତ ମୋତେ ବହୁତ ଖୁସି ଲାଗୁଛି କ୍ୟାଣ୍ଡେଲ୍ ସବୁ ବନେଇକି। ଆଉ ଦୀପାବଳିରେ ଏସବୁ କ୍ୟାଣ୍ଡେଲ୍ ମୁଁ ଲଗେଇବି, ସେଥିପାଇଁକା ସବୁ ମୁଁ ବନେଇଛି।